ପାଣ୍ଡିଆନ କେଉଁଠୁ ବାବୁ ହେଲାଣି? ପାଣ୍ଡିଆନ କେଉଁଠୁ ଆଉ ତାକୁ କିଏ ବାବୁ କଲା? କିଏ ସେ ରାସ୍ତା ତାକୁ ଜେଲରେ ମାଡ଼? ବାବୁ କେଉଁଠୁ କ'ଣ କୋଇ ସାର୍ ବାବୁ? 25 ବର୍ଷ ତଳେ ବ୍ରହ୍ମପୁର ଲୋକଙ୍କ ସ୍ୱାଭିମାନ ଥିଲା। ନିଜ ରାଜ୍ୟ ସମସ୍ତଙ୍କର, କିଛି ଠିକାଦାର ଲୋକଙ୍କ ନୁହେଁ। ଦିନ ଥିଲା ଲୋକ କଂଗ୍ରେସକୁ ଭୋଟ ଦେଇ ଚାକର କାମ କରୁଥିଲେ, ଏବେ ବିଜେଡି ଭୋଟ ଦେଇ ଚାକର କାମ କରୁଛନ୍ତି। ପରିବର୍ତ୍ତନ ଉପରେ ପରିବର୍ତ୍ତନ ହିଁ ଗଣତନ୍ତ୍ର, ନହେଲେ ଇଲେକ୍ସନ କାହିଁ କରୁଛ? ବ୍ରହ୍ମପୁର ମାହୋଲ ତ ବ୍ରହ୍ମପୁର ଲୋକ ବିକି ହେଇଛନ୍ତି, ଚାକର ହେଇଯାଇଛନ୍ତି। 25 ବର୍ଷ ତଳେ ବ୍ରହ୍ମପୁର ଲୋକଙ୍କ ସ୍ୱାଭିମାନ ଥିଲା, ନିଜ ଇଜ୍ଜତର କଥା କହୁଥିଲେ। ବର୍ତ୍ତମାନ ବ୍ରହ୍ମପୁର କ'ଣ, ଜଗତସିଂହପୁର, କଟକ, ଖୋର୍ଦ୍ଧା ସବୁ ବିକି ହେଇଗଲେଣି। ଓଡ଼ିଶାରେ ନିଜର ଆତ୍ମସମ୍ମାନ ଆଉ ସ୍ୱାଧୀନ ଚେତା ମନୋଭାବ ନାହିଁ। ମଧୁବାବୁଙ୍କୁ ଡାଇଲଗ ମନେ ପକାନ୍ତୁ।
କ'ଣ ପାଇଁ ନାହିଁ?
ସିଧା କଥା କହିଲେ କର୍ଣ୍ଣମା ଜାତି ପ୍ରତି ଗୋଟେ ଆନୁଗତ୍ୟ, ବିଜୁ ବଂଶ ପ୍ରତି ଚାକର ମନୋବୃତ୍ତି, ତେଣୁକରି ଲୋକ ଏଥିରୁ ମୁକୁଳୁ ନାହାନ୍ତି। ଏଥିରୁ ଯଦି ମୁକୁଳିବେ ଭଲ ଦିନ ଆସିବ।
ଏଥର କିଛି ପରିବର୍ତ୍ତନ ମାହୋଲ ଅଛି?
ଦେଖନ୍ତୁ, ଭୟ ଏବଂ ଆତଙ୍କ ଦ୍ୱାରା କେବେ ପରିବର୍ତ୍ତନ ହୁଏନି। ଲୋକ ଦବିଯାଆନ୍ତି। ଓଡ଼ିଆ ଲୋକ ଶାନ୍ତିପ୍ରିୟ, ଟିକେ ଭୟଭୀତ। ତଥାପି
ଭୟ ଆତଙ୍କ ଦେଖୁଛୁ। ନବୀନ ବାବୁଙ୍କର ଭୟ ଆତଙ୍କ ଦେଖୁଛନ୍ତି?
ନବୀନ ଆଉ କ'ଣ କି, ସେ ଗୋଟେ ଡନ୍, ଭଦ୍ରଚୋର, ଚାଉ ଆଉ ତାଠୁ ବଳଗା। ସେମାନେ କାହାକୁ ଲଗେଇକି ସେମାନେ ଖେଳ ଖେଳୁଛନ୍ତି। ସେମାନେ ଆସିବା ପରେ କାହିଁକି ଏତେ ପିସଲ ବୁଲୁଛି, କାହିଁକି ଏତେ ଲୋକ ମାନେ ଗାଡ଼ି ଚୋରି ହେଉଛି, ଗାଈ ଚୋରି ହେଉଛି, ମାଇକିନା ଚୋରି ହେଉଛି, ଜନ୍ମିତ ଶିଶୁ ଚୋରି ହେଉଛି? ଆଗରୁ ତ ହେଉନଥିଲା, ମାଓବାଦୀ ନଥିଲେ 25 ବର୍ଷ ପୂର୍ବେ, ଏବେ କାହିଁ ଗୋଟେ ଆସିଲେ? ଏମାନେ କ'ଣ କରୁଛନ୍ତି?
ଆଗରୁ ଅଞ୍ଜନା ଗଣଦୁଷ୍କର୍ମ ହେଇଛି।
ସେଇଟା ସୀମିତ ଗଣତି, ହାତ ଗଣତି। ରାଜ୍ୟରେ ଜାନକୀବାବୁଙ୍କ ସମୟରେ 2ଟା ଧର୍ଷଣ ହେଇଥିଲା, ଛବିରାଣୀ, ବିଳାସିନୀ। ଏବେ ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି ଗାଁରେ।
କୁଆଡ଼େ ଗୋଟେ ଜଣେ ନାବାଳିକାକୁ ମଧ୍ୟ 5 ଜଣ ଗଣଦୁଷ୍କର୍ମ।
ହବ ତ ଏଇଠି ହବ, ଏମାନେ ଥିଲେ ହବ। ଏଇଟା ହବା ପାଇଁ ଏମାନେ ଆସିଛନ୍ତି। ଏମାନେ ଶାସନ, ଆଇନ, ସାମାଜିକ ସୁରକ୍ଷା ପାଇଁ ଆସିନାହାନ୍ତି।
ଆଚ୍ଛା, ଏଠି ପାଣ୍ଡିଆନ ବାବୁଙ୍କ ପୋଷ୍ଟର ଲାଗିଛି ନବୀନ ବାବୁଙ୍କ।
କେଉଁଠି ହେଲାଣି? ପାଣ୍ଡିଆନ କେଉଁଠୁ ବାବୁ ହେଲାଣି? ପାଣ୍ଡିଆନ କେଉଁଠୁ ଆଉ ତାକୁ କିଏ ବାବୁ କଲା? କିଏ ସେ ରାସ୍ତା ତାକୁ ଜେଲରେ ମାଡ଼? ବାବୁ କେଉଁଠି କ'ଣ କୋଇ ସାର୍ ବାବୁ?
ଓକେ, ପାଣ୍ଡିଆନ।
ହଁ, ପାଣ୍ଡିଆନ, ହଁ, ମିଷ୍ଟର ପାଣ୍ଡିଆନ କହିବେ, ବାବୁ କହିବେନି।
ମିଷ୍ଟର ପାଣ୍ଡିଆନ।
ହଁ, ମିଷ୍ଟର ପାଣ୍ଡିଆନ ହେଇପାରେ।
ମିଷ୍ଟର ପାଣ୍ଡିଆନକୁ ଲୋକ ଗ୍ରହଣ କରୁଛନ୍ତି ନା ନାହିଁ?
ଲୋକ ସିଏ କ'ଣ କି, ସିଏ ଚାକର କରୁଥିଲା, ଚାକିରି କରୁଥିଲା, ପେନସନ ପାଉଛି, ସରିଲା।
ନବୀନ ବାବୁଙ୍କ ପରେ ପାସେ।
ସେ ନବୀନ କିଏ? ନବୀନ କ'ଣ ବାକି ଅଛୁ ନା ତା ବାପାର କିଏ ବାକି ଅଛନ୍ତି? ଦେଶର ଅଧିକାରୀ ଅଛନ୍ତି ସର୍ବସାଧାରଣ, ରାଜ୍ୟର ଅଧିକାରୀ ସର୍ବସାଧାରଣ। ଏଇଟା କାହା ବାପାର ଜାଗିରଦାରୀ ନୁହେଁ। ସେ ବିଜୁ କିଏ, ବିଜୁ ପୁଅ କିଏ, ପାଣ୍ଡିଆନ କିଏ, ଆପଣ ସର୍ବେସର୍ବା ହୁଅନ୍ତୁ, ନହେଲେ ସର୍ବସାଧାରଣ ଯିଏ ବି ହଉ ସର୍ବେସର୍ବା। ରାଜ୍ୟ ସମସ୍ତଙ୍କର, କିଛି ଠିକାଦାର ଲୋକଙ୍କ ନୁହେଁ। ଏ ଚିନ୍ତାଧାରା ରହିଲେ ପ୍ରଗତି କରିବ।
ଆଚ୍ଛା, ପାଣ୍ଡିଆନଙ୍କ ପ୍ରଚାର ଦ୍ୱାରା, ମିଷ୍ଟର ପାଣ୍ଡିଆନଙ୍କ ପ୍ରଚାର ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି?
କିଛି ନାହିଁ।
ନା, ଆପଣ କ'ଣ ଭାବୁଛନ୍ତି, ବଢୁଛି ନା କମୁଛି?
ପ୍ରଥମ କଥା, ଯାହା ଚାଲିଛି ବିଜୁ ବାବୁ ନାଁରେ, ବିଜୁ ପୁଅ କେରଫରେ ଚାଲିଥିଲା। ଯଦି ସେ ଆକ୍ଚୁଆଲି ବିଜୁ ବାବୁଙ୍କ ପୁଅ ବର୍ତ୍ତମାନ ପେସେଣ୍ଟ, ତାଙ୍କୁ ମେଡ଼ିକାଲ ଚେକଅପ୍ କରିକି ଫିଟନେସ୍ ଦେବା କଥା। ତାର କ'ଣ ଆବଶ୍ୟକ କଣ୍ଟାବାଞ୍ଜି ଯିବା ପାଇଁ? ସିଏ ତ ରହିବା ଲୋକ ଭୁବନେଶ୍ୱରରେ, ଏଇଠି ଆସିକି ହିଞ୍ଜିଳିରେ କାହିଁ ଛିଡ଼ା ହେଲେ? ହିଞ୍ଜିଳିରେ କେବେ ଜନ୍ମ ହେଇଥିଲା ସିଏ? ତା ବାପା କେବେ ଜନ୍ମ ହେଇଥିଲା ଆସ୍କାରେ? ନରସିଂହରେ ଆସିଲା ପରେ ପ୍ରେମ ଉଛୁଳିଲା ଗଞ୍ଜାମ ଜିଲ୍ଲା ପ୍ରତି, ଆଗରୁ ମରିଯାଇଥିଲେ। ଏକ ଦ୍ୱିତୀୟ କଥା, ଯେଉଁଠି ରହୁ ସେଠି ଠିଆ ହଉନ, ଭୁବନେଶ୍ୱରରେ ଠିଆ ହଉନ, ତମକୁ କିଏ ମନା କଲା? କଣ୍ଟାବାଞ୍ଜି କାହିଁକି ଗଲ? ସେ ସାଲୁଜାକୁ ଡାକିଲ, ସିଏ ନ ଆସିଲା ପରେ ତାକୁ ଘାଣ୍ଟିବା ପାଇଁ ଯାଇଛ, ଛିଡ଼ିଲା। ଆମର ସେଥିରେ ବି କହିବାର ନାହିଁ। Are you health fit? ନାହିଁ।
ସାର୍, ନାଁ କ'ଣ ଆପଣଙ୍କର?
ମୁଁ ଗୋଟେ ସାଧାରଣ ଲୋକ ଆପଣଙ୍କ ଭଳି। ଆପଣ ଟିକେ ଅସାଧାରଣ, ମୁଁ ଗୋଟେ ଛୋଟ ଲୋକଟେ ଆଜ୍ଞା।
ନାଁଟା କ'ଣ?
ନା, ଗୋଟେ ଛୋଟ ଲୋକ, ସେଥିରେ କ'ଣ? ସବୁ ଲୋକ ଯେମିତି ସବୁ ଲୋକ ଯେମିତି ମୁଁ ସେମିତି, ମୁଁ କିଛି ଖାସ୍ ଲୋକ ନୁହେଁ।
ଛୋଟ ବଡ଼ କେହି ନାହିଁ। କିନ୍ତୁ ରାଜନୀତିରେ ଆପଣ ଅନେକ କଥା ଜାଣିଛନ୍ତି, ରୁଚି ରଖୁଛନ୍ତି।
ରୁଚି ଆମେ ଛାଡ଼ିଲୁଣୁ। ଆମେ ପ୍ରାଇମ୍ ମିନିଷ୍ଟରଙ୍କ ଲେଭେଲ ଖେଳିବା ଲୋକ ଆଜ୍ଞା। ବିପି ସିଂ ଟାଇମ୍ରୁ ଖେଳୁଛୁ, ଚାକିରି ବାକିରି ଛାଡ଼ିକି। ଇଏ କିଏ ବିଜୁ, ଯେଉଁଟାକି 70sରେ ଇନ୍ଦିରା ଗାନ୍ଧୀ ସମୟରେ, ସଞ୍ଜୟ ଗାନ୍ଧୀ ଆସିବା ପରେ ଏବେ ବିଜୁ ବାବୁ ରଡ଼ି କଲେ ଯେ ପୁଅକୁ ଆଣିକି ଭର୍ତ୍ତି କଲା। ଏବେ କ'ଣ ଚାଲିଛି? ଦାମବାବୁଙ୍କ ପୁଅ, ସୂର୍ଯ୍ୟଙ୍କ ପୁଅ, ଆ ଝିଅ, ତା ନାତି, ତା ମାଇକିନା, କ'ଣ ଏସବୁ? ଜାତୀୟ ସ୍ତରରେ ନେହେରୁ ବଂଶରେ କିଏ ବସିବା କିନ୍ତୁ ଆଞ୍ଚଳିକ ସ୍ତରରେ ଆଙ୍କର ସବୁ।
ଆପଣ ବର୍ତ୍ତମାନର କଥା କହୁଛନ୍ତି, ମୁଁ ମାହୋଲର କଥା ପଚାରୁଛି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଏଥର ମାହୋଲରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି? ଲୋକ କିଛି ମୁଡ୍ ସୁଇଙ୍ଗ?
କିଛି ସ୍ଲାଇଟ୍ ଚେଞ୍ଜ ଦିଶୁଛି, କିନ୍ତୁ ଏଇ ଯେଉଁ ଏଦିନ ପର୍ଯ୍ୟନ୍ତ ବ୍ରହ୍ମପୁରିଆ ଆଉ ହିଞ୍ଜିଳି ବାଲା, ଦିଗ ପଣ୍ଡି ବାଲା ବସିବତ ହେଇ ଥିବେ, ଏ ପରିବର୍ତ୍ତନ ହେବନି। ଆଉ ଗୋଟେ ରହିଲା ଆପଣଙ୍କ ଭଞ୍ଜନଗର, ଏଇଟା ତ ଡନ୍ ଗୁଡ଼ାକ ଅଛନ୍ତି ଏଠି, ଆଉ ଅତିଶ ରୁଟ୍ ଯଦି
ଏଥିରୁ ଦିଲ୍ଲୀ କିଏ ଯିବ?
ଦିଲ୍ଲୀ ଯାହାକୁ ଲୋକ ପଠେଇବେ ମୂର୍ଖାମିରେ।
ବ୍ରହ୍ମପୁରରୁ ଦିଲ୍ଲୀ କିଏ ଯିବ?
ବ୍ରହ୍ମପୁର ଆପଣ ଯାଉନାହାନ୍ତି, ମୋତେ ନେଉନାହାନ୍ତି। ଆଉ
ନାଇଁ, ଅଛନ୍ତି ଆପଣଙ୍କ ପ୍ରାର୍ଥୀ କିଏ ଯିବ?
ପ୍ରାର୍ଥୀ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନର ପରିସ୍ଥିତି, ଦିନ ଥିଲା ଲୋକ କଂଗ୍ରେସକୁ ଭୋଟ ଦେଇ ଚାକର କାମ କରୁଥିଲେ, ଏବେ ବିଜେଡି ଭୋଟ ଦେଇ ଚାକର କାମ କରୁଛନ୍ତି। ସେ ଅନୁସାରେ ପରିବର୍ତ୍ତନ ଯଦି ହେବ, ମାନେ ଗଣତନ୍ତ୍ର ବଞ୍ଚିଗଲା ବୋଲି ବିଚାର କରାଯିବ। ମୁଁ ତ କହିବି ୱେଷ୍ଟବେଙ୍ଗଲରେ, ଆନ୍ଧ୍ରରେ, ଓଡ଼ିଶାରେ, ଦିଲ୍ଲୀରେ ସବୁଠି ପରିବର୍ତ୍ତନ ହଉ, ବିହାରରେ ବି ସବୁଠି ପରିବର୍ତ୍ତନ ହଉ, ଜନସାଧାରଣ ନିଜର ସାବ୍ୟସ୍ତ ଇଏ କରନ୍ତୁ।
ଦେଶରେ
ସବୁଠି ପରିବର୍ତ୍ତନ ହଉ ପରା, ପରିବର୍ତ୍ତନ ହିଁ ଗଣତନ୍ତ୍ର, ନହେଲେ ଇଲେକ୍ସନ କାହିଁ କରୁଛ? ଫେଭିକ୍ୱିକ୍ କିଣି ଲଗେଇ ଦଉନ, ବସି ପଡ଼ିବ, ଛିଡ଼ିଲା ଗଲା।
ଓକେ, ମୁଁ ନାଁଟା ଜାଣିପାରିଲିନି।
ଚେଞ୍ଜ should be there. ହଁ, ମୋ ନାଁ ତ୍ରୈଲୋକ୍ୟ ସାବତ।
ଆଜ୍ଞା?
ତ୍ରୈଲୋକ୍ୟ ସାବତ।
ତ୍ରୈଲୋକ୍ୟ ସାବତ ସାର୍ଙ୍କର ରାଜନୀତି। ହଁ,
ଛୋଟ ଜୀବ, ଜାଣିବେ ସବୁ।
ଜାଣିବେ।
ନିଶ୍ଚିତ ଭାବେ ଆପଣ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କ
ସେମିତି ସମସ୍ତେ ଜାଣିବେ କିଛି କାରଣ ନାହିଁ। ଯେଉଁମାନେ ବିଶିଷ୍ଟ ଦାୟିତ୍ୱ ରହିକରି ଦାୟିତ୍ୱ କାର୍ଯ୍ୟ ସମ୍ପାଦନ ନ କରନ୍ତି, ସେମାନେ ଜାଣିବେ।
ନିଶ୍ଚିତ।
ଆପଣ ଯଦି ଆପଣ ଦାୟିତ୍ୱ, ମୋତେ କାହିଁ ଜାଣିବେ ଆପଣ? ଆପଣ ତ ଦାୟିତ୍ୱ କରୁଛନ୍ତି, ଆମେ ସେ ଭିତରେ ହାତ ଦେବୁନି। ଯିଏ ଦାୟିତ୍ୱ ସମ୍ପାଦନ ନ କରୁଛି, ତାକୁ ପାଠ ଦିଏ କାହା।
ସ୍ଲାଇଡ୍ ପରିବର୍ତ୍ତନ ହେଉଛି, ଲୋକ ମୁଡ୍ ସୁଇଙ୍ଗ କରୁଛନ୍ତି।